ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ଦ୍ବାରା ଆୟୋଜିତ ଆଦିକଳା ମହୋତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଶନିବାର ଉଦଯାପିତ ହୋଇଯାଇଛି। ଏଥିରେ ସର୍ବଭାରତୀୟ ଆର୍ଟ କଲଚରାଲ କମିଟିର ସାଧାରଣ ସମ୍ପାଦକ ଡକ୍ଟର ଉପେନ୍ଦ୍ର କୁମାର ଶର୍ମା ଅଧ୍ୟକ୍ଷତା ଓ ସଂଯୋଜନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, ଯାତ୍ରା ଜଗତର ଡକ୍ଟର ସମରେନ୍ଦ୍ର ପଣ୍ଡା, ଡକ୍ଟର ନିରଞ୍ଜନ ସ୍ୱାଇଁ, ରାଜେନ୍ଦ୍ର ପତି, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶ୍ୱିନୀ ଅମିତାଭ ଦାସ ଓ ଡକ୍ଟର ଅର୍ପିତା ଚାଟାର୍ଜୀ ପ୍ରମୁଖ ଯୋଗଦେଇ ଆଦିକଳା ଓ ଉତ୍କଳୀୟ କଳା ସଂସ୍କୃତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ଚୈତନ୍ୟ ପାଇକ ଏଥିରେ ସଭାପତିତ୍ୱ କରିଥିଲେ। ଭାରତର ବିଭିନ୍ନ ରାଜ୍ୟରୁ ବିଭିନ୍ନ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ଓଡ଼ିଶୀ, ସମ୍ବଲପୁରୀ, ଭୋଜପୁରୀ, କଥକ ଓ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରାଯାଇଥିଲା। ବାଂଲାଦେଶ, ଭୁଟାନ ଓ ନେପାଳରୁ ଆସିଥିବା ନୃତ୍ୟଶିଳ୍ପୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଐତିହ୍ୟ ସମ୍ପର୍କରେ ବୁଝିଥିଲେ। ନାଟ୍ୟ ନିର୍ଦ୍ଦେଶକ ଭରତ ନାୟକ, ରାମକୃଷ୍ଣ ମହାପାତ୍ର, କଳା ନିର୍ଦ୍ଦେଶକ ଶରତ ମହାନ୍ତି, ସବିତା ହରିଚନ୍ଦନ, ତୁଷାରକାନ୍ତ ବେହେରା, ହିମାଂଶୁ ମଲ୍ଲିକ ଓ ନିରୁପମା ବିଶ୍ୱାଳ ପରିଚାଳନାରେ ସହଯୋଗ କରିଥିଲେ।
ଓଡ଼ିଶାର କଳାକୁ ଜାଗ୍ରତ କରିବା ପାଇଁ ଏବଂ ଏହି ସମୟରେ ଯେଉଁ 3 ଦିନ ଧରି ଆଦିକଳା ମହୋତ୍ସବ, ସର୍ବଭାରତୀୟ ଆଦିକଳା ମହୋତ୍ସବ କରାଯାଉଛି, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଉଲ୍ଲେଖଯୋଗ୍ୟ ପଦକ୍ଷେପ। ଏବଂ ମୁଖ୍ୟ ଏଥିର ଅର୍ଥ ହେଉଛି ଯେ କଳାକାରମାନଙ୍କୁ, ଯେଉଁମାନେ କଳାର ପ୍ରସାର କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା। କାହିଁକିନା ମୁଁ ସବୁବେଳେ କହିଆସେ, କଳା ନଥିଲେ ଜୀବନ ନାହିଁ, କଳା ନଥିଲେ ସମାଜ ନାହିଁ, କଳା ନଥିଲେ ଭାଷା ବି ନାହିଁ। ତେଣୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ରକ୍ଷା କରିବାକୁ ହେଲେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଳାକାରଙ୍କୁ ପ୍ରୋତ୍ସାହିତ କରିବା ଦରକାର, କଳାକୁ ପ୍ରୋତ୍ସାହିତ କରିବା ଦରକାର। ଏବଂ ଏଇ ଯେଉଁ ପ୍ରୟାସ ଆଦିକଳା ମହୋତ୍ସବ, ଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରୟାସ। ମୁଁ ଏଠି ଯୋଗ ଦେଇ ବହୁତ ଖୁସି ଅନୁଭବ କରୁଛି।
ଆମେ କେବଳ ଚେଷ୍ଟା କରିଚାଲିଛୁ। ଆମେ ସାଧାରଣତଃ ମଣିଷ, ସେମାନେ ଯେମିତି କଳାକାର, କଳାକୁ ଭଲ ପାଉଥିବା ଆମେ ଜଣେ ଜଣେ ମଣିଷ। ତେଣୁ କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ସର୍ବଭାରତୀୟ ସ୍ତରରେ ଆମେ ଅନୁଷ୍ଠାନଟେ କରିଛୁ, ଯେଉଁ ଅନୁଷ୍ଠାନ ନାଁ ହେଉଛି କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ। ଆରି ଅଣ୍ଡରରେ All India Art and Culture Committee ଗଠନ ହେଇଛି। ପ୍ରତ୍ୟେକ ରାଜ୍ୟର କଳା କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେମାନେ ଆମ ସହିତ ଜଡ଼ିତ ଅଛନ୍ତି। ତେଣୁ ଆମେ ଦେଶ ଦେଶ ବିଦେଶରେ କଳାକାରମାନଙ୍କୁ ଭାଇଚାରା ସହିତ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏବଂ ଆମ କଳା, ଓଡ଼ିଶାର ଯେଉଁ କଳା, ଏଇଥିପାଇଁ କୁହାଯିବ କଳା ଠାକୁର ଓଡ଼ିଶାରେ ଅଛନ୍ତି, ଜଗତର ନାଥ ଜଗନ୍ନାଥ। ଇଏ ହେଉଛି ଅନ୍ନପୂର୍ଣ୍ଣା। ଏ ଅନ୍ନପୂର୍ଣ୍ଣା ହେଉଛି ବଡ଼ଦାଣ୍ଡ ଉପରେ ତିଆରି, ଯିଏକି ନିଜକୁ ପରିଚୟ ଦିଏନି, ଜଗତକୁ ପରିଚୟ ଦିଏ। ନିଜର କଳାକୁ ନିଜର ନ କହି ଜଗତ କଳା ବୋଲି କୁହେ ଏବଂ ଜଗତକୁ ଭାଇ ଭଉଣୀ ଏବଂ ନିଜ ଯେଉଁ ସମ୍ପର୍କୀୟ ଭିତରେ ବାନ୍ଧି ରଖିବା ପାଇଁ ଯେଉଁ ପ୍ରଥା, ଯେମିତି ଗୋଟେ ମନ୍ଦିରରେ ଭାଇ ସେମାନଙ୍କ ସହିତ ଭଉଣୀ ବସିଛି, କିନ୍ତୁ ସ୍ତ୍ରୀର ସ୍ଥାନ ଅନ୍ୟ ଜାଗାରେ। ତେଣୁ ପରିବାରର ଯେଉଁ ମହତ୍ତ୍ୱପୂର୍ଣ୍ଣ, ଗୋଟିଏ ପରିବାରକୁ ସଂଗଠିତ ଭାବରେ ସଂସ୍କାର, ସଂସ୍କାରରୁ ସଂସ୍କୃତି ଆରମ୍ଭ। ଆମର ଯେଉଁ ସଂସ୍କାର ବିଶ୍ୱ ଦରବାରକୁ ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ଭାବରେ ଆମେ ଚେଷ୍ଟା କରିଚାଲିଛୁ କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ, ନୃତ୍ୟ ପ୍ରଦର୍ଶନ କରିବା ପାଇଁ, ସେମାନଙ୍କୁ ଭଲ ମଞ୍ଚ ଯୋଗାଇ ଦେବା ପାଇଁ। ଏହି ପ୍ରଥମ ଥର ଓଡ଼ିଶା ଭାଷା ସାହିତ୍ୟ ଏକାଡେମୀ ଆମକୁ ସହଯୋଗ କରିଛି ଏବଂ ତାଙ୍କ ଯେଉଁ ସହଯୋଗରେ ଆମେ ଆଦିକଳା ମହୋତ୍ସବ ଯେଉଁଟା ଆରମ୍ଭ କରିଛୁ, ଏଟା ଖାଲି ଅନ୍ନପୂର୍ଣ୍ଣା ଥିଏଟରରେ ପ୍ରଥମ ଥର ପାଇଁ ପୁରୀ ମାଟିରେ ଆରମ୍ଭ ହେଲା। ଯେହେତୁ ପୁରୀର କଳା ସାରା ବିଶ୍ୱର କଳାକୁ, କଳାକାରମାନଙ୍କୁ ରାସ୍ତା ଶିଖେଇଛି। ଏଠିକାର ଗୋଟିପୁଅ ନୃତ୍ୟ, ଗୋଟିପୁଅ ନୃତ୍ୟ ଶାସ୍ତ୍ରୀୟ ନୃତ୍ୟ ଆରମ୍ଭ ହୋଇଛି, ଗୋଟିପୁଅ ନୃତ୍ୟରୁ ଅନ୍ୟ ନୃତ୍ୟ ଆରମ୍ଭ ହୋଇଛି ଏବଂ ନୃତ୍ୟ କହିଗଲା ବାହାରି ନୃତ୍ୟ, ଜଗନ୍ନାଥ ନୃତ୍ୟରୁ ଅନ୍ୟ ମନ୍ଦିରମାନଙ୍କରେ ନୃତ୍ୟ ଆରମ୍ଭ ହୋଇଛି ଏବଂ ତା ସହିତ ସାହି ନୃତ୍ୟ ଅନ୍ୟ କେଉଁ ଜାଗାରେ ନାହିଁ। ସାହି ନାଟ, ପୁରୀର ପଟ୍ଟଚିତ୍ର, ଏ ସମସ୍ତ କଥା ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ପୁରୀର ଯେଉଁ ଭାଇପଣିଆ, ନିଆରା ଭାଇପଣିଆ, ଆମେ ସମସ୍ତେ ସମାନ, ଆମ ଠାକୁର ହେଉଛନ୍ତି ଜଗତ ଠାକୁର, ଆମେ ଦେଶ ପାଇଁ ଉତ୍ସର୍ଗିତ, ଆମେ ଜାତି ପାଇଁ ଉତ୍ସର୍ଗିତ, ଆମେ ଓଡ଼ିଆ ଭାବରେ ଶ୍ରେଷ୍ଠତ୍ୱ ଅର୍ଜନ କରୁଛୁ। ଏଇଥିପାଇଁ ଆମ ସଂସ୍କାର, ଆମ ପରମ୍ପରା ପ୍ରତ୍ୟେକ ଦେଶ ରାଜ୍ୟକୁ ଭାଇଚାରା ମୈତ୍ରୀରେ ବାନ୍ଧି ରଖିବା ପାଇଁ ଆମେ ଚେଷ୍ଟା କରିଚାଲିଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।